ଲୋକଙ୍କୁ ମେଣ୍ଢା ବୋଲି ଭାବୁଛ ତୁମେ? ଯେମିତି ନୋଟବନ୍ଦୀ, ଆକାଉଣ୍ଟ କଲ, ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସାଙ୍ଗରେ ଯୋଡ଼, ଲୋକ ଦୌଡ଼ନ୍ତୁ ବର୍ଷ ସାରା। ତମର ଯେଉଁ ରାଲି ଯାଉଛି, ପଲିଟିକାଲ ରାଲି ଯାଉଛି, କେତେ ଜଣ ହେଲମେଟ୍ ପିନ୍ଧୁଛନ୍ତି ତା ଭିତରେ? ସେଠି କଡ଼ାକଡ଼ି ନାହିଁ। ସଡ଼କ ଯଦି ଖରାପ ହେଉଛି, ଆକ୍ସିଡେଣ୍ଟ ହେଉଛି, ସରକାର ସେଥିପାଇଁ କ୍ଷତିପୂରଣ ଦେବେ? ଦୁର୍ଘଟଣା ହେବ ବୋଲି ଏତେ ଚିନ୍ତିତ, ହେଲମେଟ୍ ପାଇଁ ପଇସା ନେବେ, ଏଥିପାଇଁ ପଇସା ନେବେ। ତା ବାଦ ଯଦି ସଡ଼କ ଖରାପ ଯୋଗୁଁ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ନେବେ? ସରକାର ଲୋକଙ୍କୁ ଗୋଟେ ହଇରାଣ କରିବା ଗୋଟେ ଅଭ୍ୟାସ ହେଇଗଲାଣି ସରକାରଙ୍କର। ଡିସେମ୍ବର ଶେଷ ବେଳକୁ ଜାଣିସାରିଲାଣି ପଇସା ଅଭାବ ଅଛି। ତେଣୁ ସେ ଯେତେବେଳେ ପଇସା ଅଭାବ ଦେଖୁଛନ୍ତି, ଗାଡ଼ିବାଲାଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି। ମୋ କହିବା କଥା ହେଲା, ତୁମେ ଟଙ୍କା ନେବ ନିଅ, କିଛି ମନା ନାହିଁ, ଆଗରୁ ସେ ନିୟମ ଅଛି। କିନ୍ତୁ ଲୋକଙ୍କୁ ଏଭଳି ହଇରାଣରେ ପକେଇକି ପଇସା ଆଦାୟ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ବଡ଼ ଲମ୍ବା ଲାଇନ୍, ଲୋକ ଟଙ୍କା ଦେବାକୁ ରାଜି ଅଛନ୍ତି। 1000 1500 ଟଙ୍କା ବଡ଼ କଥା ନୁହେଁ, ଯିଏ ଗାଡ଼ି ଚଲାଉଛି ସେ ଦେଇପାରିବ। କିନ୍ତୁ ଏଇଭଳି ଅସୁବିଧାରେ ପକେଇକି ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ସରକାର କହୁଛନ୍ତି ଯେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଚାହୁଁଛୁ, ସଡ଼କ ଦୁର୍ଘଟଣା କମେଇବାକୁ ଆମେ ଚାହୁଁଛୁ। ଏଇଟା ଗୋଟେ ଫାଲତୁ ବାହାନା। ତୁମେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଇଥାନଲ୍ ମିଶାଉଛ, ଗୋଟେ ଲିଟର ପେଟ୍ରୋଲରେ 20% ମିଶାଉଛ ଇଥାନଲ୍। ଇଥାନଲ୍ କେଉଁଠୁ ବାହାରୁଛି ନା ଆଖୁରୁ, କମ୍ ଦାମରେ ବାହାରୁଛି। ଆମେ କିନ୍ତୁ ପୁରା ଗୋଟେ ଲିଟରର ପେଟ୍ରୋଲ ଦାମ ଦେଉଛୁ, ତା ଭିତରେ 20% ଇଥାନଲ୍ ଅଛି। ଏଇଟା କେବଳ ଭାରତରେ ହେଇଛି ବା ପୃଥିବୀର କୌଣସି ଦେଶରେ ଏଇଟା ହେଇନି। ଜବରଦସ୍ତି ଟଙ୍କା ତ ନେଉଛନ୍ତି ସେଇ ପେଟ୍ରୋଲ ଦାମରେ 101 ଟଙ୍କା 29 ପଇସା, କିନ୍ତୁ ତା ଭିତରେ 20% ଅଛି ଆଖୁ ରସ। ଦ୍ୱିତୀୟ କଥା ହେଲା, ସଡ଼କ ଯଦି ଖରାପ ହେଉଛି, ଆକ୍ସିଡେଣ୍ଟ ହେଉଛି, ସରକାର ସେଥିପାଇଁ କ୍ଷତିପୂରଣ ଦେବେ? ସରକାର ଆମର ଦୁର୍ଘଟଣା ହେବ ବୋଲି ଏତେ ଚିନ୍ତିତ, ହେଲମେଟ୍ ପାଇଁ ପଇସା ନେବେ, ଏଥିପାଇଁ ପଇସା ନେବେ। ତା ବାଦ ଯଦି ସଡ଼କ ଖରାପ ଯୋଗୁଁ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ନେବେ? ଇଥାନଲ୍ ପକାଇବା ଦ୍ୱାରା ଗାଡ଼ି ଖରାପ ହେଉଛି। BS4 ଗାଡ଼ିରେ ମଧ୍ୟ ବ୍ରାଜିଲ ଇମ୍ପ୍ଲିମେଣ୍ଟ କରିଛି। ବ୍ରାଜିଲରେ ଦୁଇଟା ଅପସନ୍ ଦେଇଛି, ମାନେ ଯାହାର ପୁରୁଣା କାଳିଆ ଗାଡ଼ି ସେମାନେ ପେଟ୍ରୋଲ ପକାନ୍ତୁ, ଯିଏ BS10 ଗାଡ଼ି ତାର ସେ ଇଥାନଲ୍ ପକାନ୍ତୁ। ତମେ ଏଠି କାହାକୁ ଚଏସ୍ ଦେଲନି, ସବୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ 20% ଇଥାନଲ୍ ମିଶାଇଲ। BS4 ଗାଡ଼ି, BS6 ଗାଡ଼ି ଇଥାନଲ୍ ମିଶା ପେଟ୍ରୋଲ ପକାଇବା ଦ୍ୱାରା ଖରାପ ହେଉଛି, ସାଇଣ୍ଟିଷ୍ଟ ମାନେ ଏଇଟା କହୁଛନ୍ତି। ସରକାର ତାର ଉତ୍ତର ଦେଉନାହାନ୍ତି। ତେଣୁ ଏଇଟା ଗୋଟେ ସରକାର ଲୋକଙ୍କୁ ଗୋଟେ ହଇରାଣ କରିବା ଗୋଟେ ଅଭ୍ୟାସ ହେଇଗଲାଣି। ଯେମିତି ନୋଟବନ୍ଦୀ, ଆକାଉଣ୍ଟ କଲ, ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସାଙ୍ଗରେ ଯୋଡ଼, ଲୋକ ଦୌଡ଼ନ୍ତୁ ବର୍ଷ ସାରା। ଆରେ ଲୋକଙ୍କ ପାଇଁ ସୁବିଧା କର ନା, ଲୋକ ଟଙ୍କା ଦେବାକୁ ରାଜି ଅଛନ୍ତି, ଲୋକ ଆସିବେ ଟଙ୍କା ଦେଇକି ଯିବେ। ତୁମେ ଜଣିଏ ଲୋକ ସେଠି କାଉଣ୍ଟରରେ ବସେଇ ଦେଇଛ, ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ଲୋକଙ୍କୁ କ'ଣ ଭାବୁଛ ତୁମେ? କାଉଣ୍ଟର ବ୍ୟବସ୍ଥା ବି ନାହିଁ।
ଆଚ୍ଛା, ଫାଇନ୍ ସିଷ୍ଟମ ପାଇଁ ତା ଆଗରୁ ବ୍ୟବସ୍ଥା କରିବା ଦରକାର କି ଆହୁରି କାଉଣ୍ଟର ବଢ଼ାଯିବ କି ଏମିତି ସବୁ କରିବା?
କରିବା କଥା, କାଉଣ୍ଟର ବଢ଼ାଯିବା ଦରକାର। ଲୋକ ଅନେଷ୍ଟ ଲୋକ, ଲୋକ ଟଙ୍କା ଦେବାକୁ ରାଜି ଅଛନ୍ତି, କିନ୍ତୁ ତା ପାଇଁ ବ୍ୟବସ୍ଥା ତ କର। ଲୋକଙ୍କୁ ମେଣ୍ଢା ବୋଲି ଭାବୁଛ ତୁମେ? କହୁଛ କ'ଣ ନା ଆମେ ଲୋକଙ୍କ ସରକାର। ତମ ଲୋକ ଏମିତି ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତାଙ୍କୁ ସୂଚନା ଦେବା ପାଇଁ କେହି ନାହାନ୍ତି, କେତେବେଳେ କାଉଣ୍ଟର ବନ୍ଦ ହେବ, କେତେବେଳେ ଖୋଲିବ, ଏଥିପାଇଁ କେହି ନାହାନ୍ତି। ଏଠି ପୋଲିସ ଜଗେଇ ଦେଇଛ, କାଳେ ଲୋକ ମାରପିଟ କରିବେ। ଲୋକଙ୍କର କ'ଣ ସୁବିଧା କରୁଛି ପୋଲିସ?
ଆଚ୍ଛା, ଯେତିକି ଫାଇନ୍ ଅଛି ସେତିକି କଟୁଛି ନା ତାଠୁ କିଛି କମ୍ କଟୁଛି?
ମୁଁ ତ ଏପର୍ଯ୍ୟନ୍ତ ଦେଇନି, ମୁଁ ତ ଏପର୍ଯ୍ୟନ୍ତ ଦେଇନି। ଆଚ୍ଛା, ସବୁ ନିୟମ କ'ଣ କେବଳ ଭୁବନେଶ୍ୱର ପାଇଁ? ପୁରୀରେ ମୁଁ ଦେଖୁଛି କେହି ହେଲମେଟ୍ ପିନ୍ଧୁନାହାନ୍ତି। ଆମର ଏଠି ବାଡ଼େଇ ତୁଡ଼େଇ କରିକି ଜବରଦସ୍ତି ହେଲମେଟ୍ ପିନ୍ଧେଇଲ, ଆଉ କେଉଁଠି ନାହିଁ ଏଠି ଏସବୁ। ମୁଁ କହୁଛି ସମସ୍ତେ ପିନ୍ଧନ୍ତୁ, କିନ୍ତୁ ସରକାର ଲୋକଙ୍କୁ ଏମିତି ହଇରାଣରେ ନ ପକାନ୍ତୁ। ତାଙ୍କ କାମ ଦାମ ସାରି, ରୋଜଗାର ଛାଡ଼ି ସେମାନେ ଆସିକି ଘଣ୍ଟା ଘଣ୍ଟା ଏଠି ଛିଡ଼ା ହେବେ। ଆଡ଼େ କହୁଛ କ'ଣ ନା ଆମେ ଲୋକଙ୍କ ସରକାର। ତମର ବଜେଟ୍ ବର୍ଷ ସରିବାକୁ ବସିଲାଣି, ଟଙ୍କା ଅଭାବ, ତମେ ସେ କଥା କୁହ। ସଡ଼କ ଦୁର୍ଘଟଣାର ତମେ ନିଅନି, ଇଏ ବାହାନା ନିଅନି। ଟଙ୍କା ଏମାନେ ଯୋଜନା ଖୋଲି ପକେଇଛନ୍ତି। ଆପଣଙ୍କୁ ମୁଁ ଅନେକ ଥର ଆପଣମାନଙ୍କୁ ବାଇଟ୍ ଦେଇ କହିଛି, ଏମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର କମେଇଛନ୍ତି ସୁଭଦ୍ରାରେ ଟଙ୍କା ଦେବା ପାଇଁ। ସୁଭଦ୍ରାରେ ଟଙ୍କା ଦିଅ, ମନା ନାହିଁ, କିନ୍ତୁ ତା ପାଇଁ ତ ଆଡ଼ିସନାଲ୍ ଅର୍ଥ ଯୋଗାଡ଼ କରିବ ନା।
ତମେ ଅଲଗା ଯୋଜନାରୁ ଟଙ୍କା କାଟିକି ଏପଟେ ପଇସା ଦେବ। କୃଷି ବଜେଟ୍ କାଟୁଛନ୍ତି, ଏପଟେ ପଇସା ଧାନର ବୋନସ୍ ଦେବେ ବୋଲି। ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ପ୍ରୋଜେକ୍ଟ ବନ୍ଦ ଅଛି।
ମାନେ ଆମେ କହିପାରିବା ଯେ ସେଇ ପଇସା ବୁଲେଇକି ପୁଣି ସେଇମାନଙ୍କୁ ଦଉଛନ୍ତି।
ଦେଉଛନ୍ତି। ଆଡ଼ିସନାଲ୍ ପଇସା କେଉଁଠୁ ଆଣିନାହାନ୍ତି?
କିନ୍ତୁ ସରକାର ଯୋଉ ବଜେଟ୍ କରୁଛନ୍ତି, ତା ଖର୍ଚ୍ଚ ବି ହେଇପାରୁନି ଆମ ଓଡ଼ିଶା ପାଇଁ ଯେତିକି ବଜେଟ୍।
ଟଙ୍କା ନାହିଁ। ଆପଣ ଦେଖୁଛନ୍ତି ଯେଉଁ କଟକରେ SCB medical college, AIIMS plus ହେବାର ଥିଲା, ଯେବେଠୁ ଏ ସରକାର ଆସିଲାଣି ସେ କାମ ବନ୍ଦ। ମେଟ୍ରୋ ତିଆରି ହେବାର ଥିଲା, ବାହାନା ଦେଖେଇଲେ ଆମେ ଆଉଥରେ ଆଣୁଛୁ, ଗୋଟେ ତା ରିପୋର୍ଟ ଆଣୁଛୁ। କାହାଠୁ ଆଣୁଛ? କେଉଁ କମ୍ପାନୀଠୁ ତୁମେ ଆଣୁଛ? ଆଗରୁ ଯିଏ ରିପୋର୍ଟ ଦେଇଥିଲା ସେ କ'ଣ ଭୁଲ ଥିଲା? ବାହାନା ସେଇଟା, ଟଙ୍କା ନାହିଁ।
ହୋର୍ଡିଂ ପାଇଁ ସବୁ ଯୋଉ ଲାଗୁଛି ନରେନ୍ଦ୍ର ମୋଦିଙ୍କର, ମୁଖ୍ୟମନ୍ତ୍ରୀ।
ସବୁଆଡ଼େ ହୋର୍ଡ଼ିଂ ଲାଗୁଛି, କେତେ ପଇସା ଖର୍ଚ୍ଚ ସେଥିରେ? ଅମୁକ ରୋଡ଼କୁ ରାସ୍ତା, ସେଥିପାଇଁ ଗୋଟେ ହୋର୍ଡ଼ିଂ ଲାଗୁଛି, ମୋଦିଙ୍କର ଫଟୋ ଅଛି, ମୋହନ ମାଝୀଙ୍କର ଫଟୋ ଅଛି। ଇଏ ପଇସାକୁ
ପ୍ରାୟ ଜାଗାରେ ଆମେ ଦେଖିଛେ ଯେ 2 ଘଣ୍ଟା 3 ଘଣ୍ଟା ଟ୍ରାଫିକ୍ ପାଖରେ ଠିଆ ହେବେ, ଫଟୋ ଉଠାଇଦେବେ, ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ ସେମାନଙ୍କୁ ଅଟକେଇ ଦେବେ, କିନ୍ତୁ ତାପରେ ପରବର୍ତ୍ତୀ
ତମର ଯେଉଁ ରାଲି ଯାଉଛି, ପଲିଟିକାଲ ରାଲି ଯାଉଛି, କେତେ ଜଣ ହେଲମେଟ୍ ପିନ୍ଧୁଛନ୍ତି ତା ଭିତରେ? ସେଠି କଡ଼ାକଡ଼ି ନାହିଁ। ଆମେ ସାଧାରଣ ଲୋକ, ଯେଉଁମାନେ ଅନେଷ୍ଟ ଲୋକ, ଟ୍ୟାକ୍ସ ପେଇଂ ଲୋକ, ଟ୍ୟାକ୍ସ ଦେବାକୁ ରାଜି ଅଛନ୍ତି, ତୁମେ ତାଙ୍କୁ ଏଇଠି ହଇରାଣ କରୁଛ।